ଲୋକେ ପ୍ରସେସନ କରତେଲ ବରାତି ଯାଏସନ୍ ବୋଲି ଜାନିଥିଲି, ହେଲେ ଏତେ ଏତେ ଦୂର ତକ୍ ବରାତି କରତେଲ ଯାଏସନ୍ ବୋଲି ଫାର୍ଷ୍ଟ ଟାଇମ୍ ଜାନଲି। କାଲ ରାତି ଶୋଇଲା ବେଲେ ମତେ ପ୍ରତ୍ୟୁଷ କହିଥିଲା କି ଏ କାଲ ସକାଳୁ ଜଲଦି ଉଠିକରି ଗଧା ଗୁଡ଼ା କରିଦେମା, ନାଇଲ କାଲକା ଯେତେ କୁନୁଆ ଆସବେ ଯେ ବାଥରୁମ ର ଆଗରେ ଛିଡ଼ା ହେବାର ଲାଗି ବି ଜାଗା ନା ହୁଏ, ଗାଧବାରଟା ତ ଦୂରର କଥା, ବ୍ରଶ ବି କରି ନା ପାରୁ। ସେଥିର ଲାଗି ରାତିକା ଜଲଦି ଶୋଇ ପଡ଼ିଥିଲୁ, ସକାଲେ ଜଲଦି ଉଠିକରି ଗଧା ଗୁଡ଼ା କରମୁ ବୋଲି। ଦେଖଲା ବେଲେ ଏଇ ମନୁଷଟା ଯେ ଆଜକା 10 ବଜେ ଉଠିକରି ଚାଲବୁ ବନକେ ଗାଧି ମା ବୋଲୁଛି। ଇଆଡ଼େ ଯେ ବନ୍ନୁ ଗାଧି କରି ଆସୁନ ଆସୁନ ସବେ ହଳଦୀ ରସମ ଲାଗି କୁର୍ତ୍ତି ମାନେ ଛିଙ୍ଗଲେ ବସିଥିଲେ ନ। ସେଥିର ଲାଗି ଆମେ ଦୁଏ ଗାଲି ଗୁଲା ନା ଖାଇ ବୋଲି ଜଲଦି ବାହାରି ପଡସୁ। ଯେତେ ଖରାର ବ୍ରାଇଟନେସ୍ ବଢିଲା ହେଲେ କାଣା କରବ? ଏନ୍ତା ବଜା ବାଜି ଗଲେ ଥୋଡ଼େ ନ ନାଚବାଟା ଅଟକି ପାରବ। ଇ ଗାଁ ନୁ ଯେତେଟା ବି ମନ୍ଦିର ଥିଲା ସବୁନୁ ପୂଜା କରି କରି ଆସଲା ପରେ ତାପରେ ମଣ୍ଟୁଦାର ହଳଦୀ ରସମ ଷ୍ଟାର୍ଟ ହେଇଗଲା। ରାତିକା ଫେର ଆମକୁ ସୁନ୍ଦରଗଡ଼ ବରାତି ଯିବାର ଥିଲା, ସେଥିର ଲାଗି ଖାଇ ଖୁଆ କରି ନିଦେ ଲେଖା ମାରି ନେସୁ ଆଉ ରାତିକା ବରାତି ଯିବାର ଲାଗି ବାହାରି ଆସୁ। ମଣ୍ଟୁଦା ବରାତି ଯିବାର ଲାଗି ରେଡି ନାଇଁ ଥାନ୍ ବେଲେ ମୁଇଁ ଆର୍ ପ୍ରତ୍ୟୁଷ ଯେ ଇଆଡ଼େ କାଣା କାଣା ବରାତି ଯିବାର ଲାଗି ଆନିଛନ୍ ବୋଲି ଦେଖି ପଲେଇ ଆସୁ। ଦେବରାଜ ଡିଜେର ନୂଆ ସେଟଅପ୍ ଭିତର ଏନ୍ତା ବାଜୁଥିଲା ଯେ ନାଚବାରଟା ତ ଦୂରର କଥା, ପାକେ ପୁକ୍କା ପଲେଇ ଗଲା ବେଲେ କେତେବେଳେ ସାଉଣ୍ଡ ଲାଗି ହାର୍ଟ ଚୋକ୍ ହେଇଯିବା। ଇଆଡୁ ଦେଖିକରି ଯାଉନ୍ ଯାଉନ୍ ସିଆଡ଼େ ମଣ୍ଟୁଦା ବି ବାହାରି ଯାଇତାନ ବୋହୁ ଘରକୁ ନେଇ ଯିବାର ଲାଗି। ସବେ ନାଚବାର ଦେଖବାର ତି ବ୍ୟସ୍ତ ଅଛନ୍ ବେଲେ ଆୟୁଷ ଯେ ଇଆଡ଼େ ଫେୟାର ଆଣ୍ଡ ଲଭଲି ଗୁଟେ ଧରିଥାରେ ସେ ଗାଁକେ ଗଲେ ମାଖମା ବୋଲୁଛି। ସେ ଗାଁକେ ପହଞ୍ଚିଲୁ କି ନାଇଁ ସବେ ଧୁରକୁଟ ନାଚୁଥାନ୍ ବେଲେ ମୁଇଁ ଯେ ଇଆଡ଼େ କାକଣା ମାରି ନେଇକରି ଖାଲି ଲେପୁଥାଏ। ଗୋଡ଼ ଗୁଡ଼ା ଧୁଇ ବୋଲି ଦୁକାନ କେ ପାନି ଘିନି ଯାଏସି ଯେ ଇ ଦାଦା ମୁଇଁ ତୁମର ଭିଡିଓ ଦେଖସି ହୋ ବଲସନ୍। ହେଲେ ଯେତେବେଲେ ମତେ ଜାନବେ ତାକର ଦୁକାନ କେ କାକଣା ମାରି କରି ଯାଇଥିଲି ବୋଲି ମତେ କାଣା ଭାବବେ ବୋଲୁଛେ। ଏଦିନ ତ ମୁଇଁ ଯେତେଟା ବରାତି ଗଲି ନ ଅଧା ଘଣ୍ଟା ଘଣ୍ଟେ ଲାଗ୍ସି ଟୁକେଲ ଘରକେ ପହଞ୍ଚିବାର ଲାଗି। ହେଲେ ଇ ବରାତିରେ ବୁଆ ଲଗଭଗ 1.5 କିଲୋମିଟର ବରାତି କରବାର ହେବା ନ, ତଥାପି ନା ପହଞ୍ଚୁତେ। ଆରୁ ସେନକେ ଯେନ୍ତା ପହଞ୍ଚିଲୁ କି ଖାନା ପିନା କରୁତୁ ସବୁ ଲୋକ ମାନେ ଜୋ ଲାଗି ଗଲା ବେଲେ ରଡ଼ି ବସନ୍। କେନ୍ତା ଜୋ ଲାଗିଛେ ବୋଲେ ଯାଇକରି ଦେଖସି ବେଲେ କେନ୍ ମହାନ ବ୍ୟକ୍ତି ଗୁଟେ ଜାଗତିରାନୁ ଲିଭେଇ ନେଇଥିଲେ ନ। ଏତ୍କି ତ ରେଲି ଯେ ମା ସମଲେଇ।